ଓଡ଼ିଶାରେ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ତତ୍ପର ରାଜ୍ୟ ସରକାର, ସଜାଗ ପ୍ରଶାସନ। ସତର୍କ ଏବଂ ସଚେତନ ରହିବାକୁ ବାରମ୍ବାର ଜନସାଧାରଣଙ୍କୁ ଅପିଲ କରାଯାଉଛି। କରୋନା ଗାଇଡଲାଇନ ପାଳନ କରିବା, ବିଶେଷ କରି ସାମାଜିକ ଦୂରତା ରକ୍ଷା ଏବଂ ଡବଲ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଉଛି। ବ୍ରହ୍ମପୁରରେ କିନ୍ତୁ ସବୁ କଟକଣାକୁ ଫୁ କରିଦେଇଛନ୍ତି ଲୋକେ। ନା ମୁହଁରେ ରହୁଛି ମାସ୍କ, ନା ପାଳନ ହେଉଛି ସାମାଜିକ ଦୂରତା। ଗଳି କନ୍ଦି ହେଉ କି ସହର ବଜାର, ସବୁଠି ସେଇ ଏକା ଚିତ୍ର। ରାତି ପାଇଲେ ହଜାର ହଜାର ଲୋକ ବିଭିନ୍ନ କାମରେ ସହର ବଜାରକୁ ଯା ଆସ କରୁଛନ୍ତି, ହେଲେ ସରକାରଙ୍କ ଗାଇଡଲାଇନକୁ ଭୁଲି ଯାଇଛନ୍ତି। ନିୟମ କ'ଣ ତାହା ମଧ୍ୟ ଅନେକ ଜାଣନ୍ତି ନାହିଁ। ଦୋକାନ ବଜାର ହେଉ, ରାସ୍ତାଘାଟ କି ଗଳିକନ୍ଦି, ସବୁଠି ହାଉଜାଉ ଲୋକ। ନିୟମ ପାଳନ କରିବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି ଉପଜିଲ୍ଲାପାଳ।
କରୋନାର ଏବେ ତୃତୀୟ ଲହର ଆସିବାକୁ ଯାଉଛି, ଯେଉଁ ଓମିକ୍ରନ୍ ଆସୁଛି ବର୍ତ୍ତମାନ, ଏଥିପ୍ରତି ଆମେ ସବୁ ସଚେତନ ହେବା ଦରକାର ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଲୋକଙ୍କୁ ସଚେତନ କରିବା ଦରକାର, କଣ୍ଟ୍ରୋଲ କରିବା ଦରକାର। ଯେହେତୁ ଏଠି ଦେଖୁଛନ୍ତି ଯେଉଁ ପ୍ରକାର ବ୍ରହ୍ମପୁରରେ ମାସ୍ ଗ୍ୟାଦରିଂ ହେଉଛନ୍ତି, ଲୋକମାନେ ବହୁତ ଭାବରେ ଗ୍ୟାଦରିଂ ହେଉଛନ୍ତି, ତାକୁ ଯଦି ଆମେ କଣ୍ଟ୍ରୋଲ ନ କରିପାରିବା ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ନିଜକୁ ହିଁ ଅସୁବିଧାରେ ଭୋଗ କରିବାକୁ ପଡ଼ିବ ଏବଂ ଓମିକ୍ରନ୍ ଯେଉଁ ଭାଇରସ୍ ଆସୁଛି ସେଥିରେ ଆମେ ମଧ୍ୟ ସାମିଲ ହେଇଯିବା।
କାମ କୋଉଠି ମିଳୁନି, କୁଆଡ଼େ ଗ୍ରୁପ ସବୁ ମୂଲ ପଡୁନି, କିଛି ପଡୁନି। ଗ୍ରୁପ କାର୍ଡ ବେଲେ ତାଙ୍କ ଆମକୁ ମାଗୁଛନ୍ତି। ବ୍ରହ୍ମପୁର ନ ଆସିଲେ ଆମ କାମ ମିଳୁନି, ବୁକ୍ ରହିବାକୁ ପଡ଼ିବ।
ଆମର ଓଡ଼ିଶା ରାଜ୍ୟରେ ମଧ୍ୟ 4ଟା ଓମିକ୍ରନ୍ କେସେସ୍ ଚିହ୍ନଟ ହେଇଛି। ସେଥିପାଇଁ ଆମେ ଆହୁରି ସତର୍କ ରହିବା କଥା ଏବଂ ଯେତେବେଳେ ଆମେ ଘର ଟୁ ବାହାର ଯାଉଛୁ, ଆମେ ମାସ୍କ ପିନ୍ଧିକିରି ଆମେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବାର ଆବଶ୍ୟକ ରହୁଛି।